ଖୁବ୍ ଶୀଘ୍ର ବାଜିବ ସାହାନାଇ। ବର୍ଷାଙ୍କ ଘରେ ଥଲାପତିଙ୍କ ପରିବାର। ବର୍ଷାଙ୍କ ଘରେ ଖୁସିର ମାହୋଲ। ଏହି ଦିନ ହେବ ବିବାହ। ସବୁଠି ଛୁଟୁଛି ଶୁଭେଚ୍ଛାର ସୁଅ। ତାମିଲ ସୁପରଷ୍ଟାର ତଥା ରାଜନେତା ଥଲାପତି ବିଜୟଙ୍କୁ ନେଇ ପୁଣି ଥରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସମେତ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ଦାବି ଖୁବ୍ ଭାଇରାଲ ହେଉଛି। ଦାବି ହେଉଛି, ବିବାହ ପ୍ରସ୍ତାବ ନେଇ ଥଲାପତି ବିଜୟଙ୍କ ପରିବାର ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ ପହଞ୍ଚିଛନ୍ତି। ଏହି ଖବର ପ୍ରଚାର ହେବା ପରେ ଉଭୟ କଳାକାରଙ୍କ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି ହୋଇଛି। କିଛି ସୋସିଆଲ ମିଡିଆ ପୋଷ୍ଟରେ ଏପରି ମଧ୍ୟ ଦାବି କରାଯାଉଛି ଯେ ଦୁଇ ପରିବାର ମଧ୍ୟରେ ବିବାହକୁ ନେଇ ପ୍ରାଥମିକତା ଆଲୋଚନା ହୋଇସାରିଛି। ଏପରିକି ଖୁବ୍ ଶୀଘ୍ର ଏହାକୁ ନେଇ ବଡ଼ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜୟ ତାମିଲନାଡୁ ସିନେ ଜଗତର ସୁପରଷ୍ଟାର ହୋଇଥିଲେ, ବର୍ଷା ମଧ୍ୟ ଅଲିଉଡର କୁଇନ୍। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଯୋଡ଼ି ଥିଲେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘ ଦିନ ଧରି ଏକାଠି ଅଭିନୟ କରିବା ସହ ଉଭୟଙ୍କ ମଧ୍ୟରେ ଭଲ ବନ୍ଧୁତା ଗଢ଼ି ଉଠିଥିଲା। ପରେ ସେହି ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ରରେ ଏହି ଯୋଡ଼ି ଦର୍ଶକଙ୍କ ମନ ଜିତିଥିଲେ। ଦୀର୍ଘ ସମୟର ପ୍ରେମ ପରେ 2014 ମସିହାରେ ଅନୁଭବ ଓ ବର୍ଷା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ବିବାହକୁ ନେଇ ଓଡ଼ିଶାରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଅନେକ ଲୋକ ଏହି ଯୋଡ଼ିଙ୍କୁ ଆଦର୍ଶ ଦମ୍ପତି ଭାବେ ଦେଖୁଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ଉଭୟଙ୍କ ସମ୍ପର୍କରେ ମତଭେଦ ଆରମ୍ଭ ହୋଇଥିଲା। ପାରିବାରିକ ବିବାଦ ଧୀରେ ଧୀରେ ଆଇନଗତ ଲଢ଼େଇରେ ପରିଣତ ହୋଇଥିଲା। ଉଭୟ ପକ୍ଷ ପରସ୍ପର ବିରୋଧରେ ଆଇନଗତ ଆଶ୍ରୟ ନେଇଥିଲେ। ଏହି ମାମଲାକୁ ନେଇ ଦୀର୍ଘ ଦିନ ଧରି ରାଜ୍ୟରେ ଚର୍ଚ୍ଚା ଚାଲିଥିଲା। ଆଉ ଶେଷରେ ଦୀର୍ଘ ଆଇନଗତ ପ୍ରକ୍ରିୟା ପରେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ହୋଇଥିଲା। ଏହା ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏକ ଲୋକପ୍ରିୟ ଯୋଡ଼ିଙ୍କ ବୈବାହିକ ସମ୍ପର୍କର ଅନ୍ତ ଘଟିଥିଲା। ବର୍ତ୍ତମାନ ଉଭୟ ନିଜ ନିଜ କ୍ୟାରିୟର ଓ ବ୍ୟକ୍ତିଗତ ଜୀବନକୁ ନେଇ ଆଗକୁ ବଢ଼ୁଛନ୍ତି। ଅନୁଭବ ଓ ବର୍ଷାଙ୍କ ପ୍ରେମ ବିବାହ ଓ ବିଚ୍ଛେଦର କାହାଣୀ ଓଡ଼ିଆ ସିନେମା ଜଗତର ସବୁଠାରୁ ଅଧିକ ଚର୍ଚ୍ଚିତ ଘଟଣାମାନଙ୍କ ମଧ୍ୟରେ ଗଣାଯାଏ। ଏହା ଦର୍ଶାଉଛି ଯେ ଜନପ୍ରିୟତା, ସଫଳତା ସତ୍ତ୍ୱେ ମଧ୍ୟ ବ୍ୟକ୍ତିଗତ ସମ୍ପର୍କରେ ମତଭେଦ ସୃଷ୍ଟି ହୋଇପାରେ ଏବଂ ତାହାର ସମାଧାନ ଆଇନଗତ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ତେବେ ବର୍ଷା ଓ ଅନୁଭବଙ୍କ ବିବାହର ବିଚ୍ଛେଦ ପରେ ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି, କିନ୍ତୁ ଏବେ ବି ବର୍ଷା ବିବାହ କରିନାହାନ୍ତି। କୁହାଯାଉଛି, ବର୍ଷା ଏବେ ଥଲାପତି ବିଜୟଙ୍କ ପ୍ରେମରେ ପଡ଼ିଛନ୍ତି। ଆଉ ବର୍ଷା ଓ ବିଜୟଙ୍କ ପ୍ରେମ ସମ୍ପର୍କକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କୁହାଯାଉଛି କି ଉଭୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏମିତିକି ବିବାହ ପ୍ରସ୍ତାବ ନେଇ ଥଲାପତିଙ୍କ ଘର ଲୋକ ବର୍ଷାଙ୍କ ଘରେ ପହଞ୍ଚି କଥା ଫାଇନାଲ କରିସାରିଛନ୍ତି। ତେବେ କେଉଁ ଦିନ ହେବ ବିବାହ, ସେ ତାରିଖ ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁହାଯାଉଛି ଯେ ଏହି ଯୋଡ଼ି ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ତେବେ ଆପଣ ଏଭଳି ମିଥ୍ୟା ଖବର ଠାରୁ ଦୂରେଇ ରୁହନ୍ତୁ। Bureau report, Odia Fresh News.